ମହାବାତ୍ୟାକୁ ପୂରିଲା ୧୯ ବର୍ଷ। ୧୯୯୯ ମସିହା ଆଜିର ଦିନରେ ଏତେବେଳକୁ ଧ୍ବସ୍ତବିଧ୍ୱସ୍ତ ହୋଇସାରିଥିଲା ଉପକୂଳ ଓଡ଼ିଶା। ପବନର ବେଗଠାରୁ ଭୟଙ୍କର ଥିଲା ସମୁଦ୍ର। କାଲି ଭଳି ଲାଗୁଥିବା ସେହି ଦୁର୍ଦ୍ଦିନକୁ ଏଯାଏ ଭୁଲି ପାରୁନାହାନ୍ତି ପ୍ରପୀଡ଼ିତ। ଦେଖନ୍ତୁ ନ୍ୟୁଜ୍ ସେଭେନର ସ୍ପେଶାଲ୍ ରିପୋର୍ଟ।
ସେ କଥା କହିଲା ବେଳକୁ ତ କାନ୍ଦ ମାଡ଼ୁଛି, ପିଲା ଛୁଆ କେହି।
୧୯ ବର୍ଷ ପୂରିଲା, ହେଲେ କାଲି ଭଳି ଲାଗୁଛି। ୧୯୯୯ ମହାବାତ୍ୟାକୁ ଅନୁଭବ କରିଥିବା ଲୋକେ ଏବେ ବି ଭୁଲି ପାରିନାହାନ୍ତି ସେଦିନର ସେ କରାଳ ରୂପ। କେଉଁଠି ମା କୋଳରୁ ଛୁଆକୁ ଛଡ଼ାଇ ନେଲା ତ ଆଉ କେଉଁଠି ସ୍ତ୍ରୀ ପାଖରୁ ସ୍ୱାମୀ, ପୁଣି କେଉଁଠି ପିଲାଙ୍କ ପାଖରୁ ସେମାନଙ୍କର ବାପା ମାଙ୍କୁ ଛଡ଼ାଇ ନେଲା ମହାବାତ୍ୟା। ଏ ହେଉଛନ୍ତି ପଦ୍ମପୁର ପଞ୍ଚାୟତର ଅକ୍ଷୟ ଭୋଳ। ମହାବାତ୍ୟାର ଏକ ଡ୍ରମ୍କୁ ଧରି ସେ ଭାସି ଯାଇଥିଲେ ୧୩ କିଲୋମିଟର, ଆଉ ୫ ଦିନ ପରେ ଫେରିଥିଲେ ଘରକୁ।
ଗଛ ଡାଳକୁ ଧରିକି ରହିଲୁ। ଡାଳକୁ ଧରିକି ତାପରେ ମୁଁ ସେଇଠୁ ଆଉ ଭାସିଗଲି ଡ୍ରମ୍ ଧରିକିରି। ଗୋଟେ ଡ୍ରମ୍ ପାଇଲି, ତାକୁ ଧରି ଭାସିଗଲି। ଭାସିଯିବା ପରେ ମୁଁ ଯାଇକିରି ଏଠୁ 13 କିଲୋମିଟର ଗଲି। ସେ ଛାତି ତଳେ କେତେ ଗଛ, କେତେ ମଣିଷ, କେତେ ଗୋରୁ ଏମିତି ଭାସି ଯାଉଥାନ୍ତି। ମୁଁ ସେମିତି ଯାଇଥାଏ, ଶୋଷ ତଣ୍ଟି ଶୁଖି ଯାଇଥାଏ, ସେ ଲୁଣି ପାଣି ପିଇ ଦେଉଥାଏ। ତାପରେ ଯାଇ ଯାଇକିରି 13 କିଲୋମିଟର ଗଲା ପରେ ଘରେ ପହଞ୍ଚିଲି।
ଅକ୍ଷୟଙ୍କ ଭଳି ଶଙ୍କା ଗାଁର ଅଶୋକ ମଙ୍ଗଳ, ରାସବିହାରୀ ମଣ୍ଡଳଙ୍କ କାହାଣୀ ମଧ୍ୟ ଥିଲା ହୃଦୟ ବିଦାରକ। ଗୋଟେ ବାଉଁଶକୁ ଧରି ୩୦ କିଲୋମିଟର ଭାସିଯିବା ପରେ ଟାପୁରେ ଲାଗିଥିଲେ ଅଶୋକ, ଆଉ ୭ ଦିନ ପରେ ଘରକୁ ଫେରିଥିଲେ। ସେହିଭଳି ରାସବିହାରୀ ଓ ତାଙ୍କ ସ୍ତ୍ରୀ ଏକ ଗଛ ଡାଳକୁ ଧରି ବଞ୍ଚିଗଲେ ସିନା, କିନ୍ତୁ ଆଖି ଆଗରେ ଭାସିଗଲେ ବାପା, ମା, ଭଉଣୀ ଓ ପୁଅ ଝିଅ।
ସେତେବେଳେ ପାଣି ଆସିଲା। ପାଣି ଆସିଲା ପରେ ଯେ ଦୁଇଟା ପିଲାକୁ ଧରିକିରି ଘେରରେ ଥିଲେ ମୋ ସ୍ୱାମୀ, ଭାସି ଯାଇଥିଲେ ସେଇପଟୁ। ଆଉ ମୁଁ ଏ ଦୁଇଟା ପିଲାକୁ ଧରିକିରି ବହୁତ ହଇରାଣ ହେଇଥିଲି। 30 ଫୁଟ ନଡ଼ିଆ ଗଛ ଉପରକୁ ପାଣି ହେଇଥିଲା। ଆଉ ଯିବାବେଳେ ବାଟରେ ଗଛ ପଡ଼ିଗଲା ଉପରେ, ଆଉ ଲୁଗାପଟା ସବୁ ଗଛରେ ଲାଗିଗଲା, ଯାଇପାରିଲି, ବହୁତ ଅସୁବିଧାରେ ବାହାରିକି ଯାଇଥିଲି।
ସେଥିରେ ବାପା ଭାସି ଚାଲିଯାଉଛି, ମୋ ମା ଭାସି ଚାଲିଯାଉଛି, ମୋ ଝିଅ, ମୋ ଭଣଜା, ଇଏ ସବୁ ଭାସି ଭାସି ଘର ଚାଲିଯାଉଛି। ମୋ ଘରଟା ଥିଲା ଚାଳ ଘର, ଏ ନମାଳିଆ ଚାଳ ଘର। ସେ ସମସ୍ତେ ସେ ବସି ବସି ସମୁଦ୍ର ଆଡ଼କୁ ପଳେଇଗଲେ। ପଳେଇ ଯିବାର ମୁଁ ଆଉ କାନ୍ଦି କାନ୍ଦି ଆଉ କୁଆଡ଼େ ନ ଯାଇ ମୋ ସ୍ତ୍ରୀ ପଳେଇଗଲେ, ଗୋଟେ ଗଛରେ ଲାଗିଲା। ରାତିରେ ସିଏ କିଏ କୁଆଡ଼େ ଖୋଜି ପାରିଲେନି। ତା ପରଦିନ ଯିଏ ଯାହା ଗୋଟେ ଭେଟ ପାଣି କମିବା ସକାଶେ କିଛି ଭେଟ ହେଲା।
ମହାବାତ୍ୟାର ପବନର ବେଗ ଯେତିକି ଭୟଙ୍କର ନଥିଲା, ତାଠାରୁ ଅଧିକ ଭୟଙ୍କର ଥିଲା ସମୁଦ୍ର। ୨ କିଲୋମିଟର ପର୍ଯ୍ୟନ୍ତ ଗାଁ ଭିତରକୁ ମାଡ଼ି ଆସିଥିଲା ସମୁଦ୍ର। ୧୦,୦୦୦ରୁ ଅଧିକ ଜୀବନ ଚାଲିଗଲା, ଅନେକ ଗାଁ ନିଶ୍ଚିହ୍ନ ହୋଇଗଲା। ହେନ୍ତାଳ ବଣ ଅବକ୍ଷୟ ଯୋଗୁଁ ଏତେ ବଡ଼ ବ୍ୟାପକ କ୍ଷତି ଘଟିଲା। ତେବେ ମହାବାତ୍ୟା ପରେ ସରକାର ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ୧୯ ବର୍ଷ ପରେ ବି ମୁକୁଳା ପଡ଼ିଛି ଜଗତସିଂହପୁର ଜିଲ୍ଲାର ଜଟାଧାରୀ ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ୪୦ କିଲୋମିଟର ବେଳାଭୂମି। ପୁଣି ସ୍ଥାନେ ସ୍ଥାନେ ଥିବା ଜଙ୍ଗଲକୁ ମାଫିଆମାନେ ସଫା କରିବାରେ ଲାଗିଛନ୍ତି। ଏବେ ବି ସମୁଦ୍ରର ଭୟଙ୍କର ରୂପ ଦେଖି ଉପକୂଳିଆ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି।
ଆମ ଗାଁରେ ୨୦୪ ଜଣ ଲୋକ ଭାସିଯାଇଛି। ଆଉ ବହୁତ ବାତ୍ୟା ସେତେବେଳେ, ଗଛପତ୍ର ଭାଙ୍ଗି ଘର ଦ୍ୱାର ସବୁ ଭାସିଗଲା। ଆମେ ସବୁ ଭାସି, ବହୁତ ଲୋକ ଭାସି ଯାଇଛି, କିଛି ଗଛପତ୍ର ରହିଯାଇଛି।
ଆମେ 3 ଜଣ ଥିଲୁ ଆମ ପରିବାରରେ। ମୋ ସ୍ୱାମୀ ହେଲା 40 ବର୍ଷ ଛାଡ଼ି ଦେଇକିରି ପଳେଇଛି। ଛୋଟ ଛୁଆକୁ ନେଇକିରି ଥିଲୁ। ଛୋଟ ଛୁଆ ଭାସିଗଲା ପରେ ଆମେ ଆଉ କିଛି ଜାଣିପାରୁନୁ ଯେ କିଏ କୁଆଡ଼େ ଗଲେ, କ'ଣ କଲେ।
ମହାବାତ୍ୟାର ତାଣ୍ଡବ ଏବେ ବି ତାଜା ହୋଇ ରହିଛି ଜଗତସିଂହପୁର ଜିଲ୍ଲାବାସୀଙ୍କ ମନରେ। ଏରସମା ଅଞ୍ଚଳ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲା, କିନ୍ତୁ ୧୯ ବର୍ଷ ପରେ ଏବେ ବି ସେଠାରେ ଚିହ୍ନ ରହିଯାଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୭।